ବଙ୍ଗ ଭୋଟ ଗଣତିରେ ସୁପ୍ରିମ ନିର୍ଦ୍ଦେଶ। କାଉଣ୍ଟିଂ ସୁପରଭାଇଜର ନିଯୁକ୍ତିରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ଆସିବାକୁ ମାତ୍ର 2 ଦିନ ବାକି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଭୋଟ ଗଣତି ପ୍ରକ୍ରିୟାକୁ ନେଇ ଟିଏମସି ପକ୍ଷରୁ ଦାୟର ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହା ସହିତ ଭାରତୀୟ ନିର୍ବାଚନ କମିଶନ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଗଣତି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ଗ୍ରୀନ୍ ସିଗ୍ନାଲ ପାଇଛନ୍ତି। ଜଷ୍ଟିସ୍ ପିଏସ୍ ନରସିଂହ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ନିର୍ବାଚନ କମିଶନ ନିଜ ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ଏଥିରେ କୌଣସି ହସ୍ତକ୍ଷେପର ଆବଶ୍ୟକତା ନାହିଁ। କୋର୍ଟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଦାମା ଶେଷାଦ୍ରି ନାଇଡୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ। ଗଣତି ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ପ୍ରତିନିଧି ଉପସ୍ଥିତ ରହିବେ। କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ସର୍କ୍ୟୁଲାରକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ରିଟର୍ଣ୍ଣିଂ ଅଫିସର ପୁରା ପ୍ରକ୍ରିୟାର ତଦାରଖ କରିବେ। ନିର୍ବାଚନ କମିଶନ ଗଣତି ସୁପରଭାଇଜର ଭାବେ କେବଳ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ପିଏସ୍ୟୁ କର୍ମଚାରୀଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ନେଇ ଟିଏମସି ଆପତ୍ତି ଉଠାଇଥିଲା। ଦଳର ଯୁକ୍ତି ଥିଲା ଯେ ଏଥିରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସାମିଲ ନ କରିବା ଦ୍ୱାରା ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ପୂର୍ବରୁ କୋଲକାତା ହାଇକୋର୍ଟ ମଧ୍ୟ ଟିଏମସିର ଏହି ଆବେଦନକୁ ଗ୍ରହଣ କରିନଥିଲେ। ପଶ୍ଚିମବଙ୍ଗର 294ଟି ଆସନ ପାଇଁ ପୂର୍ବ ନିର୍ଦ୍ଧାରିତ ମେ 4 ତାରିଖରେ ହିଁ ଭୋଟ ଗଣତି ହେବ। ଗଣତି ପାଇଁ କାହାକୁ ନିଯୁକ୍ତ କରାଯିବ, ତାହା ସମ୍ପୂର୍ଣ୍ଣ ଭାବେ ନିର୍ବାଚନ କମିଶନଙ୍କ ପ୍ରଶାସନିକ ନିଷ୍ପତ୍ତି। ଗଣତି କେନ୍ଦ୍ରରେ ରାଜ୍ୟ ସରକାରଙ୍କ ପ୍ରତିନିଧି ରହିବା ଫଳରେ ପ୍ରକ୍ରିୟାକୁ ସ୍ୱଚ୍ଛ ରହିପାରିବ ଏବଂ ପଶ୍ଚିମବଙ୍ଗର ଏହି ହାଇ ଭୋଲ୍ଟେଜ ନିର୍ବାଚନର ଫଳାଫଳ ଉପରେ ଏବେ ସାରା ଦେଶର ନଜର ରହିଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଏବେ ସମସ୍ତେ ଆଇନଗତ ବାଧା ଦୂର ହୋଇଛି ସମସ୍ତଙ୍କର ଏବଂ ସୋମବାର ସକାଳୁ ଭୋଟ ଗଣତି ଆରମ୍ଭ ହେବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବଙ୍ଗ ଭୋଟ ଗଣତିରେ ଏ ଯେଉଁ ସୁପ୍ରିମ ନିର୍ଦ୍ଦେଶ ଦିଆଯାଉଛି, ୟାକୁ କିଭଳି ଭାବରେ ଦେଖାଯାଇପାରେ, କିଭଳି ଭାବରେ ବର୍ଣ୍ଣନା କରାଯାଇପାରେ?
ଦେଖନ୍ତୁ, ନିର୍ବାଚନ କମିଶନ କେମିତି ନିର୍ବାଚନ କରିବେ, କଣ ପ୍ରକ୍ରିୟା ସେ ନେବେ ଏବଂ କଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କିପରି ଭାବରେ ଇଲେକ୍ସନ ପ୍ରୋସେସଠୁ ଆରମ୍ଭ କରି କାଉଣ୍ଟିଂ ଯାଏଁ ସେଟା ହବ, ସେ କଥାର ଦାୟିତ୍ୱ କେବଳ ଇଲେକ୍ସନ କମିଶନଙ୍କ। କିନ୍ତୁ ଗୋଟେ ଅଜବ କଥା ଆସୁଛି ଯେ ବର୍ତ୍ତମାନ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ସେ କହୁଛନ୍ତି ଯେ କାଉଣ୍ଟିଂ ଯୋଉଟା କି ଜମା ଗ୍ରହଣୀୟ। ଭୋଟିଂ ମାନେ ଥାଆନ୍ତି ଏବଂ ତାଙ୍କୁ ସେ ଯୋଉ ଯିଏ ପ୍ରିଜାଇଡିଂ ଅଫିସର ଥାଆନ୍ତି, ତାଙ୍କୁ ସେମାନେ ତାଙ୍କର ମୋହର ଥିବା ଗୋଟେ ଆଇଡେଣ୍ଟି କାର୍ଡ ଦିଅନ୍ତି, ଯୋଉଟାକି ସେମାନେ ଝୁଲେଇକି ସେ କାନ୍ଧରେ ଥାଆନ୍ତି ପୋଲିଂ ସେଣ୍ଟରରେ ଏବଂ ସେତିକ ପ୍ରୋସେସ ହିଁ ସେମାନଙ୍କର ଦେଇଛନ୍ତି। କିନ୍ତୁ ଯେ ଯଦି କୌଣସି ସରକାର ହୁଅନ୍ତୁ ବା କୌଣସି ସରକାର କିମ୍ବା ଚିଫ ମିନିଷ୍ଟର କଥା କୁହନ୍ତୁ, ସିଏ କୌଣସି ଡାଇରେକ୍ସନ ଦେଇପାରିବେନି। ତେଣୁ ସୁପ୍ରିମକୋର୍ଟ କହିଛନ୍ତି ଯେ ନିର୍ବାଚନ କମିଶନ ଯୋଉ ପ୍ରକ୍ରିୟାରେ କାଉଣ୍ଟିଂ କରିଛନ୍ତି, ସେଇ ପ୍ରକ୍ରିୟାରେ ହିଁ କାଉଣ୍ଟିଂ କରିବେ। କୌଣସି ଦଳ ବା କୌଣସି ଦଳର ମୁଖ୍ୟ ତାଙ୍କୁ ସେଠାରେ ସେମାନେ କରିପାରିବେ। ଯଦିଓ କରିପାରିବେ ଯେ ଇଲେକ୍ସନ ପ୍ରୋସେସ ହବାର ବହୁତ ଦିନ ଆଗରୁ ସେମାନେ ଗୋଟେ ସଜେସନ ଦେଇପାରନ୍ତି ପଲିଟିକାଲ ପାର୍ଟି ମାନେ ଯେ ୟା କରାଯାଉ ନ କରାଯାଉ। କିନ୍ତୁ ଆପଣଙ୍କର ବର୍ତ୍ତମାନ ଇଲେକ୍ସନ ସରିକି ବର୍ତ୍ତମାନ କାଉଣ୍ଟିଂରେ ଅଛି 4 ତାରିଖକୁ, ସେତେବେଳେ ଗୋଟେ ଏଇ ଅଜବ କଥା କହୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଯୋଉଟା କି ଗ୍ରହଣୀୟ ନୁହଁ। ଏବଂ ନିର୍ବାଚନ କମିଶନ ତାଙ୍କର ନିଜର ବି ରୁଲ ଆଣ୍ଡ ରେଗୁଲେସନ ସେ କରିଥାନ୍ତି ଏବଂ କିପରି ଭାବରେ ସେମାନେ କେନ୍ଦ୍ର ସରକାରଙ୍କ ଏବଂ ସେଥିରେ କେବଳ କେନ୍ଦ୍ର ସରକାରଙ୍କର ଆପଣଙ୍କର ମାନେ ଯୋଉ କେନ୍ଦ୍ର ସରକାର କର୍ମଚାରୀ ମାନଙ୍କର ତାଙ୍କ ସେମାନେ ସାଧାରଣତଃ ସେମାନଙ୍କୁ ନେଇଥାନ୍ତି ବା ସେଟା ଷ୍ଟେଟ ତାକୁ ଦେଇଥାନ୍ତି କିମ୍ବା ଯୋଉ ପିଏସ୍ ପବ୍ଲିକ ସେକ୍ଟର ଅଛି ଅଣ୍ଡରଟେକିଂ, ତାଙ୍କଠୁ ମଧ୍ୟ ସେ ମାନେ ନିଯୁକ୍ତି ଦେଇଥାନ୍ତି ପ୍ରିଜାଇଡିଂ ଅଫିସର ଭାବେ ବା ପୋଲିଂ ଅଫିସର ଭାବେ, ପୋଲିଂ ଅଫିସର 1, 2, 3 ଯାହା ବି ଥାଆନ୍ତୁ। କିନ୍ତୁ ଏ ନିଷ୍ପତ୍ତି କେବଳ ହିଁ ଏଇଟା ଅଛି ଇଲେକ୍ସନ କମିଶନଙ୍କର। ଏଠି ମଧ୍ୟ ଆପଣ ଯଦି ଗୋଟେ କୌଣସି ଆଇନ କଥା ଅଛି, ସେତେବେଳେ ହିଁ କୋର୍ଟ ତାକୁ ଇଣ୍ଟରଫିୟର କରନ୍ତି, ନହେଲେ ତ ସାଧାରଣତଃ ଇଲେକ୍ସନ ପ୍ରୋସେସକୁ କୌଣସି କୋର୍ଟ ତାକୁ ଏଣ୍ଟରଟେନମେଣ୍ଟ କରନ୍ତି। ଯେହେତୁ ଇଏ ଗୋଟିଏ ଇଲେକ୍ସନ କମିଶନଙ୍କ ତାଙ୍କ ପ୍ରେରୋଗେଟିଭ ଏବଂ ତାଙ୍କର ସେ କିପରି ଭାବରେ ଇଲେକ୍ସନଠୁ ଆରମ୍ଭ କରି ଏବଂ ସେଗୁଡ଼ିକ କେମିତି ବ୍ୟାଲେଟ ବକ୍ସ ଗୁଡ଼ିକ
ଏହା ନିର୍ବାଚନ କମିଶନଙ୍କ ଉପରେ ହିଁ ନିର୍ଭର କରୁଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।